ସାର୍, ଆଜି ଗୋରୁଆଳ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କ'ଣ ହୋଇଛି ସାର୍, କାହିଁକି ଆଜି ଉପସ୍ଥିତ ଅଛନ୍ତି, ସମ୍ପୂର୍ଣ୍ଣ ଉପରେ ଟିକେ ବିବରଣୀ।
ହଁ, ଏଇଟା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସେଇ ଗୋଟେ ଗୋରୁଆଳ ବାତ୍ୟା ଆଶ୍ରୟ ସ୍ଥଳୀରେ 7 ଦିନିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ କରିଛୁ। 7 ଦିନିଆ ଏଇଥିରେ ଆମର ଗାଁର ଯେଉଁ ଅଛନ୍ତି ପିଲାମାନେ, ତାଙ୍କୁ କେମିତି ସେ ବାତ୍ୟାରୁ ମୁକ୍ତ ପାଇବା ପାଇଁ ସେଇ ବାବଦରେ ତାଙ୍କୁ ଟ୍ରେନିଂ ଦେଉଛୁ। 7 ଦିନ ଆମର ଏଇଟା ଟ୍ରେନିଂ ଚାଲିବ। ଦୁଇ ଭାଗ ବିଭକ୍ତ କରାଯାଇଛି। ସେହିପରି ତାଙ୍କୁ ଆମେ ଟ୍ରେନିଂ ଦେବୁ, କେମିତି ପ୍ରଶାସନିକ ଯେତେବେଳେ ବାତ୍ୟା ଆସେ, ପ୍ରଶାସନ ପହଞ୍ଚିବା ପୂର୍ବରୁ ସେମାନେ ନିଜର କିଛି ଥଇଥାନ କରିପାରିବେ। ସେଇ ଉଦ୍ଦେଶ୍ୟରେ ବାତ୍ୟା ସ୍ଥଳୀରେ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଆଜି ଗୋଟେ ଖୁସିର ଦିନ ଗୋରୁଆଳ ଗ୍ରାମ ପଞ୍ଚାୟତରେ, ଯେତେବେଳେ ଆପଣଙ୍କର ନିଜର ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି ଏଭଳି ଗୋଟେ କାର୍ଯ୍ୟକ୍ରମ, ତ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ରଖିବେ ଜନସାଧାରଣଙ୍କ ପାଇଁ ବାର୍ତ୍ତା?
ମୋର ନିଜ ଗୋରୁଆଳ ଗ୍ରାମରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ତାପରେ ବାତ୍ୟାରୁ ମୁକ୍ତି ପାଇବା ପାଇଁ କେମିତି ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ସୁବିଧାଟା ହେଇଛି, ଲୋକମାନଙ୍କୁ ପ୍ରଶାସନ ପହଞ୍ଚିବା ଆଗରୁ କିଭଳି ଆମର ଛୁଆମାନେ କେମିତି ସବୁ ବାତ୍ୟାରୁ ଲୋକମାନଙ୍କୁ ଉଦ୍ଧାର କରିବା, କିଭଳି ଲୋକଙ୍କୁ ଠିକ୍ ସ୍ଥାନରେ ଥଇଥାନ କରିବା, ସେଥିପାଇଁ ଆଜି 3 ଦିନିଆ 7 ଦିନିଆ ଶିବିର ଚାଲିଛି। ତିନିଟା ବିଭାଗ, ତିନିଟା ଭାଗ ଇଏରେ ବିଭାଗ କରାଯାଇଛି। ସେଥିପାଇଁ ପିଲାମାନେ ଟ୍ରେନିଂ ନେବେ। ପ୍ରଶାସନ ସେଥିପାଇଁ ତତ୍ପର ଅଛନ୍ତି। ଧନ୍ୟବାଦ।
ଆପଣ ଆଜି ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହୋଇଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ସରକାରୀ ଅଧିକାରୀମାନଙ୍କ ଗହଣରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଗହଣରେ ଏ କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେଲା, ତାପରେ ସମ୍ପୂର୍ଣ୍ଣ ବିବରଣୀ।
ଜୟ ଜଗନ୍ନାଥ। ଆଜି ଆମର ଗୋରୁଆଳ ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ କମିଟି ଆମର କିପରି ଟ୍ରେନିଂ ଦିଆହେବ, ଆମର ଅସୁବିଧା ଯେଉଁ ବାତ୍ୟା ବନ୍ୟା ସମୟରେ କିପରି ତାଠାରୁ ଜନସାଧାରଣଙ୍କ ଜୀବନକୁ ରକ୍ଷା କରିପାରିବା, ସେଇ ହିସାବରେ ଆଜି ଆମର ଟ୍ରେନିଂ ପ୍ରୋଗ୍ରାମ ଗୋଟେ 7 ଦିନିଆ ପ୍ରୋଗ୍ରାମ ଚାଲୁଛି। ଆଜି ତା'ର ଶୁଭାରମ୍ଭ ଦିଆହେଲା। ବିଡ଼ିଓ ମହାଶୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆର୍ଆଇ ମ୍ୟାଡ଼ାମ୍ ଆଉ ଆମର ପିଆର୍ଆଇ ମେମ୍ବର ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ଆଉ ଏଠାରେ ଯେଉଁ ମାନେ ଆମକୁ ସହଯୋଗ କରିଥିବା ଉପସ୍ଥିତ ଆଉ ଭାଇ ଓ ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ରହିକରି ଏଇଟା ଗୋଟେ ଆନନ୍ଦର ସହ ଆଜି ଆରମ୍ଭ କରାଯାଉଛି।